ନମସ୍କାର। ଆମେ ମାଧପୁର ପଞ୍ଚାୟତର ବରଙ୍ଗ ଗ୍ରାମର ହରିଜନ ସାହିରେ ଉପସ୍ଥିତ ଅଛୁ। ଆମ ଗଣରେ ଅନେକ ମହିଳା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମସ୍ତ ଶ୍ରେଣୀର ଲୋକ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, 2 ଦିନ ଧରି ସେମାନେ ବନ୍ୟାର ବିଭିନ୍ନ ପ୍ରକାର ଇଏ ଦୁର୍ବିପାକରେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଛନ୍ଦି ହେଇକି ଅଛନ୍ତି ସେମାନେ। ଏବଂ ଅଳ୍ପ କିଛି ପ୍ରଶାସନିକ ସହାୟତା ପହଞ୍ଚିଛି ଏବଂ ନିଜ ଚେଷ୍ଟା ବଳରେ ସେମାନେ ଆଜି ଚୁଲିଟିଏ ଲଗେଇକିରି ଖାଇବା ପିଇବାର ବନ୍ଦୋବସ୍ତ କରୁଛନ୍ତି। ଏବଂ ଆମ ଗଣରେ ବୃଦ୍ଧ ଏବଂ ବୟୋଜ୍ୟେଷ୍ଠ ସମସ୍ତ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ଖଟିଲେ ଏବଂ ଖଟିଲେ ଖାଆନ୍ତି ଏବଂ ଯଦି କାମ ମିଳେ ସେମାନଙ୍କର ପେଟକୁ ଦାନା ମିଳେ। ଏଭଳି ପରିସ୍ଥିତିରେ ସେମାନଙ୍କ ଉପରେ ଆଜି ଯେଉଁ ଭୋଜ ଉପରେ ନଳିତା ବୁଡ଼ା ପରି ଯେଉଁ ଅବସ୍ଥା ତିଆରି ହେଇଛି, ତା ପାଇଁ ଆମେ ସେମାନଙ୍କର କ'ଣ ଅନୁଭବ ରହିଛି, ସେମାନେ କ'ଣ ଦାବି ରହିଛି, ଆମେ ପଚାରିକି ବୁଝି ନେବା। ଆମ ଗଣରେ ମଉସା, କାଲି ଆପଣ କ'ଣ ଖାଇଲେ, କେମିତି କ'ଣ?
କାଲି ବାତ୍ୟା ବନ୍ୟା ତ ଆଗରୁ ଉପବାସ ଥିଲୁ। ଆମର ସରପଞ୍ଚ, ପଞ୍ଚାୟତ ଲୋକମାନେ ଆସି ଦେଖିଲେ ଆମ ଅବସ୍ଥା ସବୁ ଦେଖିଲା ପରେ ଶୋଚନୀୟ ହେଇଯାଇଛି। ଆଉ ଘର ଦ୍ୱାର ସବୁ ପାଣି ପଶିଯାଇଛି, ଖାଇବା ପିଇବା ପାଇଁ ଅସୁବିଧା ହେଲା। ସେମାନେ ଆସିକିନା ଆମେ କହିବାରୁ ସେମାନେ ଆମକୁ କିଛି ଡାଲି ଚାଉଳ ଗଣ୍ଡେ ଦେଲେ। ଦେବାରୁ କାଲି ଗୋଟେ ଟାଇମ୍ ଆମେ ରୋଷେଇ କରି ଖିଆ ପିଆ ସବୁ ଛୁଆ ପିଲାଙ୍କୁ ଧରି ଖାଇଥିଲୁ।
ଗ୍ୟାସର ବନ୍ଦୋବସ୍ତ?
କିଛି ସେ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ଆମର ଏସବୁ କାଠ ପତ୍ର ବି କିଛି ନାହିଁ। ଘରେ ପାଣି ପଶି ଯାଇଥିଲା। ଏମିତି ଚାଳ ଘର ତ ଚାଳ ଘରୁ ଏମିତି ରୁଅ ଫୁଅ ଭିଡ଼ି ଭାଡ଼ିକିନା ଆଣି ଆମେ ରୋଷେଇ ବାସ କରି ଖିଆ ପିଆ କରିଥିଲୁ।
ଶୁଖିଲା ଖାଦ୍ୟର କ'ଣ ବ୍ୟବସ୍ଥା ଥିଲା?
ଶୁଖିଲା କୌଣସି ପ୍ରକାର ଖାଦ୍ୟ ଦେଇନି, ରୁଟି ନାହିଁ, ବିସ୍କେଟ ନାହିଁ, କିଛି ଦେଇନି, କିଛି ଏପର୍ଯ୍ୟନ୍ତ ପହଞ୍ଚିନି ଆମ ପାଖରେ।
ବିସ୍କେଟ ଏପର୍ଯ୍ୟନ୍ତ ଆଉ ଆପଣମାନେ ଶୁଣୁଥିବେ ଯେ ପ୍ରଶାସନର ଅଧିକାରୀ ଏଇଠୁ ବେଶୀ ଦୂର ନାହିଁ, ପ୍ରାୟତଃ 10 କିଲୋମିଟର ରହିବ। କଲେକ୍ଟରଙ୍କ ଘର ଅଛି ଏବଂ ତହସିଲଦାର ସବୁ ପାଖାପାଖି। ମାନେ ଏତେ ପାଖରେ ରହିକି ଯେଉଁଟା ଛତ୍ରପୁରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ହେଇନି, ସେଇଠୁ ଏଇଠିକି ସାମାନ୍ୟତମ ଚୁଡ଼ା ଟିକେ, ବିସ୍କେଟ ଟିକେ ପହଞ୍ଚି ପାରିନି 2 ଦିନ ଧରିକିରି। ଏବଂ ସେମାନେ ନିଜ ଚେଷ୍ଟା ବଳରେ ଏତିକି କରୁଛନ୍ତି। ଏବଂ ଅନ୍ୟ ଏକ ମା ରହିଛନ୍ତି, ତାଙ୍କର ମଧ୍ୟ ବୁଝିବା ଯେ କ'ଣ ଅସୁବିଧା ହେଲା 2 ଦିନ ଧରିକିରି, ଆପଣ କିଏ ଆସିକି ପଚାରିଲେ, କ'ଣ କଲେ, କ'ଣ ନାହିଁ, କେମିତି କ'ଣ?
ନା, କିଏ ପଚାରିବେନି।
ଏପର୍ଯ୍ୟନ୍ତ କିଏ ପଚାରି ନାହାନ୍ତି କ'ଣ ହେଇଛି, କ'ଣ ନାହିଁ, କେମିତି?
ନା।
ଘର ଫର ସବୁ ଠିକ ଅଛି ନା ସେ ସବୁ ବି ଭଙ୍ଗା?
ଭାଙ୍ଗିକିରି ପାଣି ପଡ଼ିକିରି ଅଛି।
ଏବେ କେମିତି କ'ଣ କହିବାକୁ ଚାହୁଁଛ? ଯଦି ପ୍ରଶାସନକୁ, ସରକାରଙ୍କୁ କହିବ କି କ'ଣ ଅସୁବିଧା ହେଇଛି, ଟିକେ କୁହ।
ଆମେ ତ ମଲା ଲୋକ, କଷ୍ଟ କଲେ ଖାଉଛୁ। ଆଉ ଏବେ ତ ବନ୍ୟା ବାତ୍ୟା ଆଇଲା, ଆଉ ଘରେ ଆଉ କ'ଣ ଅଛି? ଆମେ ନା କଷ୍ଟ କଲେ ଖାଉଛୁ, ଦୁଃଖୀ ଲୋକ। ଆଉ ତମେ ଯାହା ସାହାଯ୍ୟ କରିବା ଆଉ।
ସେମାନେ କୋହଭରା କଣ୍ଠରେ ନିଜର ଦୁର୍ଦ୍ଦଶାକୁ ଜାହିର କରୁଥିଲେ, କହୁଥିଲେ ଯେ ସେମାନେ କେତେ ସମ୍ମୁଖୀନରେ ଅଛନ୍ତି ଏବଂ ଆଗରୁ ଥିଲେ ମଧ୍ୟ, ଏବଂ ତାପରେ ଏଭଳି ଦୁର୍ବିପାକରେ ଯେଉଁ ସମସ୍ୟା ତାଙ୍କ ଉପରେ ଲଦେଇଛି, ଆହୁରି ସେମାନେ ଭାଙ୍ଗି ପଡ଼ୁଛନ୍ତି। ଆଉ ଜଣେ ମା ଅଛନ୍ତି ଆମ ଗଣରେ, ଆମେ ପଚାରି ନେବା ଯେ କ'ଣ ତମେ ଦାବି କରୁଛ, କ'ଣ କ'ଣ ତମର ହେଇପାରିଲେ ହେଲା, ଘର ଦ୍ୱାର ଯେଉଁ କ୍ଷୟକ୍ଷତି ହେଇଛି, ଇଏ ହେଇଛି, ତମର ଯେଉଁ ବିଲରେ ପାଣି ପଶି ଯାଇଛି, ଏସବୁ ସମସ୍ୟା ହେଇଛି।
ଆମର ତ ଜମି ବାଡ଼ି ନାହିଁ, କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଭାଗ ଚାଷ ବାସ କରୁଛୁ, କିଏ କରୁଛି, କିଏ କରିନି।
ବାବା ଯାହା ଭାବିବେ ତା
ମୂଲ୍ୟ କଷ୍ଟ କରି ଖାଉଛନ୍ତି। ଆଉ ଘର ଦ୍ୱାର ନାହିଁ, ଆଉ କେତେ ଲୋକର ଇନ୍ଦିରା ଆବାସ ମିଳିନି, ଆଉ କେତେ ଲୋକର ବାର୍ଦ୍ଧକ୍ୟ ଅବସ୍ଥା ପାଇନାହାନ୍ତି, ପୁଅ ପିଲା ଝିଅ ପିଲା ନେଇ ବୟସ୍କ ଲୋକମାନେ।
କେବଳ ଏ ସମସ୍ୟା ଏକା ନାହିଁ, ବିଭିନ୍ନ ସମସ୍ୟା ସେମାନେ କହୁଛନ୍ତି, ବିଭିନ୍ନ ସମସ୍ୟାରେ ଛନ୍ଦି ହେବା କଥା। ଆଜି କ'ଣ ରନ୍ଧା ଚାଲିଛି ଏଇଠି?
ନାଇଁ, ଡାଲମା ଭାତ ଆଉ।
ଆଜ୍ଞା, କିଛି ଆଉ କିଛି ନାହିଁ ଆଜ୍ଞା।
ଯାଉ ସେମାନେ ନିଜ ଚେଷ୍ଟାରେ ଏବଂ ପଞ୍ଚାୟତର କିଛି ଲୋକଙ୍କ ଚେଷ୍ଟାରେ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ସାଧାରଣ ନିରୀହ ଏବଂ ଦଳିତ ଯେଉଁ ଲୋକ ଅଛନ୍ତି ଗ୍ରାମରେ, ଦୀର୍ଘ ଦିନ ଧରି ସେମାନେ ଅତି କଷ୍ଟଦାୟକ ଜୀବନଯାପନ କରୁଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାର ଏବଂ ପ୍ରଶାସନ ମିଳିତ ଭାବେ ଜନପ୍ରତିନିଧିମାନେ ବୁଝନ୍ତୁ, ସମାଧାନ କରନ୍ତୁ, ତାହେଲେ ଯାଇକି ସେମାନଙ୍କ ଦୁଃଖ ଦୂର ହେଇପାରିବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।